ଭିଆରଏସ୍ ନେଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ସୁଜାତାଙ୍କ ଆବେଦନକୁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ ମିଳିଥିବା ସୂଚନା ମିଳିଛି। କିଛି ଦିନ ତଳେ କେନ୍ଦ୍ର ନିକଟରେ ସେ ଭିଆରଏସ୍ ପାଇଁ ଆବେଦନ କରିଥିଲେ। ଛୁଟି ପାଇଁ ଆବେଦନ କରିଥିଲେ ସୁଜାତା, କିନ୍ତୁ ଛୁଟି ନ ମିଳିବାରୁ ସେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ। ସୁଜାତା କାର୍ତ୍ତିକେୟନ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିବା ଆଇଏଏସ୍ ଅଧିକାରୀ। ତାଙ୍କ ପ୍ରାରମ୍ଭିକ ଜୀବନ ଝାଡ଼ଖଣ୍ଡର ଜାମସେଦପୁରରେ କଟିଥିଲା, ଯେଉଁଠାରେ ତାଙ୍କ ବାପା ଜଣେ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। 2000 ମସିହାରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ସମୟରେ ସୁଜାତାଙ୍କର ଆଇଏଏସ୍ କ୍ୟାରିୟର ଆରମ୍ଭ ହୋଇଥିଲା। ସେ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗର କମିଶନର ସହ ସଚିବ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ, ଯାହା ମହିଳା ସଶକ୍ତିକରଣ ପାଇଁ ନବୀନ ପଟ୍ଟନାୟକଙ୍କ ଦ୍ୱାରା 2001ରେ ଆରମ୍ଭ ହୋଇଥିଲା। 2024 ନିର୍ବାଚନରେ ବିଜେଡି କ୍ଷମତା ହରାଇବା ପରେ 6 ମାସ ଛୁଟିରେ ଯାଇଥିଲେ ସୁଜାତା। ନଭେମ୍ବର 26, 2024 ପର୍ଯ୍ୟନ୍ତ ତାଙ୍କ ଛୁଟିକୁ ମଞ୍ଜୁର କରାଯାଇଥିଲା, କିନ୍ତୁ ତାଙ୍କ ଆବେଦନ ଅନୁସାରେ ଆଉ 6 ମାସର ଛୁଟି ବୃଦ୍ଧି ପାଇଁ ଓଡ଼ିଶାର ବିଜେପି ସରକାର ଅନୁମତି ଦେଇନଥିଲେ। ଛୁଟି ବୃଦ୍ଧି ଆବେଦନକୁ ଅଗ୍ରାହ୍ୟ କରିଥିଲେ ମୋହନ ମାଝୀଙ୍କ ସରକାର ଏବଂ ପରବର୍ତ୍ତୀ ସମୟରେ ସେ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ, ଯାହାକୁ କେନ୍ଦ୍ର ପକ୍ଷରୁ ମଧ୍ୟ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଥିବା ସୂଚନା ସାମ୍ନାକୁ ମଧ୍ୟ ଆସୁଛି। ନବୀନ ସରକାର ସମୟରେ ରାଜ୍ୟ ପ୍ରଶାସନରେ ବେଶ ଦବଦବା ରଖିଥିବା ଏ ମହିଳା ପ୍ରଶାସିକାଙ୍କର ଛୁଟି ଆବେଦନକୁ ମଧ୍ୟ ପୂର୍ବରୁ ଅଗ୍ରାହ୍ୟ କରାଯାଇଥିଲା, ଯାହାପରେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ ସୁଜାତା ଆର୍ କାର୍ତ୍ତିକେୟନ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଏ ସବୁଠୁ ବଡ଼ ଖବର ଯେ କେଉଁଭଳି ବିଜେଡି ସରକାରରେ ଅତ୍ୟନ୍ତ ଦବଦବା ରଖୁଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ଭାଙ୍ଗିଲା ବିଜେଡିର ଏବଂ ବିଜେପି ସରକାର ଛୁଟି ଅଗ୍ରାହ୍ୟ କଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ ସୁଜାତା କାର୍ତ୍ତିକେୟନ।
ମୁକେଶ, ଆପଣ ଦେଖନ୍ତୁ, ଏକଦା କ୍ଷମତା କେନ୍ଦ୍ରର ଭାରି ପ୍ରଭାବଶାଳୀ ଅଫିସର ଥିବା ସୁଜାତା ଆର୍ କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ଚାକିରିରୁ ଅବସର ନେଇଛନ୍ତି। ସ୍ୱେଚ୍ଛାକୃତ ଅବସର ବା ଭିଆର୍ଏସ୍ ଆବେଦନ କରିଥିଲେ। ଆଉ କେନ୍ଦ୍ର ସରକାରଙ୍କର ଯେଉଁ ରହିଛି କାର୍ମିକ ମନ୍ତ୍ରଣାଳୟ ବା ଡିଓପିଟି ଡିପାର୍ଟମେଣ୍ଟ, ତାଙ୍କର ଏଇ ଯେଉଁ ଆବେଦନକୁ ଆପ୍ରୁଭାଲ କରିଛନ୍ତି, ଯାହା କନକ ନ୍ୟୁଜ୍ ହାତରେ ସୂଚନା ଲାଗିଛି ଏବଂ ତାଙ୍କର ଆପ୍ରୁଭାଲ କରିଛନ୍ତି ଆବେଦନକୁ। ଏବଂ ସୁଜାତା ଆର୍ କାର୍ତ୍ତିକେୟନ ନିର୍ବାଚନ ପରେ, ନିର୍ବାଚନ ସମୟରେ ବେଶ ବିବାଦୀୟ ଥିଲେ ଯେ ଚାକିରିର ସବୁକିଛି ନିୟମ ବାହାରେ କାମ କରୁଥିଲେ ଆଉ ନିର୍ବାଚନ କମିଶନଙ୍କର ଛାଟ ମଧ୍ୟ ବାଜିଥିଲା ସୁଜାତା ଆର୍ କାର୍ତ୍ତିକେୟନକୁ। ତାପରେ ସେ ଆପଣ ଜାଣିଥିବେ 6 ମାସ ପାଇଁ ଛୁଟିରେ ଯାଇଥିଲେ ପିଲାଙ୍କ ପାଠପଢ଼ା ପାଇଁ। ଏଇ କାରଣ ଦୃଷ୍ଟିରୁ ସେ ଛୁଟି ଆପ୍ଲାଏ କରିଥିଲା, 6 ମାସ ଛୁଟିରେ ଯାଇଥିଲେ। ଆଉ ତାପରେ ଆପଣ ଜାଣିଥିବେ ନଭେମ୍ବର 27 ତାରିଖରେ ଜଏନ୍ କରିଥିଲେ ସୁଜାତା ଆର୍ କାର୍ତ୍ତିକେୟନ। କାରଣ ନିର୍ବାଚନ ପୂର୍ବରୁ ତାଙ୍କର ଦାୟିତ୍ୱ ଥିଲା ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ। ଆଉ ନିର୍ବାଚନ ପରେ ନଭେମ୍ବର 27ରେ ଯେତେବେଳେ ଦାୟିତ୍ୱ ନେଲେ, ସେତେବେଳେ ସ୍ୱତନ୍ତ୍ର ସଚିବ ଭାବରେ କାମ କରୁଥିଲେ, କିନ୍ତୁ ଆସୁନଥିଲେ, ବିଭାଗକୁ ଆସୁନଥିଲେ। ବିଭାଗରେ ଏତେଟା ତାଙ୍କର ମଧ୍ୟ ଆକ୍ଟିଭିଟିଜ୍ ନଥିଲା ଏବଂ ମାସେ କାଳ ଧରି ସେ ଛୁଟିରେ ଥିଲେ। ଆଉ କେନ୍ଦ୍ର ସରକାରଙ୍କ ପାଖରେ ଆବେଦନ କରିଥିଲେ ଭିଆର୍ଏସ୍ ନେବା ପାଇଁ, କାରଣ ସେ ଚାହୁଁନଥିଲେ ଚାକିରି ରହିବା ପାଇଁ। କାରଣ ସେ ଦର୍ଶାଇଛନ୍ତି ଯେ ଅଧିକ ଦିନ ଛୁଟି ଚାହୁଁଥିଲେ, କିନ୍ତୁ ସରକାର ସେ ଛୁଟିକୁ ମଧ୍ୟ ନାମଞ୍ଜୁର କରିଥିଲେ। କାରଣ ନଭେମ୍ବର 27ରେ ଯେତେବେଳେ ଜଏନ୍ କଲେ, ତା ପୂର୍ବରୁ ସେ ମଧ୍ୟ ଆହୁରି 6 ମାସ ଛୁଟି ଆବେଦନ କରିଥିଲେ, କିନ୍ତୁ ନୂଆ ସରକାର ମୋହନ ସରକାର ତାଙ୍କର ଛୁଟି ଆବେଦନକୁ ଗ୍ରହଣ କରିଥିଲେ, ନାମଞ୍ଜୁର କରିନଥିଲେ। ତାପରେ ସେ ଜଏନ୍ କରିଥିଲେ ଏବଂ ଦୀର୍ଘ ମାସେ କାଳ ସେ ବ୍ୟକ୍ତିଗତ କାରଣରୁ ଛୁଟିରେ ଅଛନ୍ତି ଏବଂ ତାଙ୍କ ଛୁଟିକୁ ଅସନ୍ତୁଷ୍ଟ ଥିଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଭିଆର୍ଏସ୍କୁ ମଧ୍ୟ ସରକାର ଆବେଦନ କରିଛନ୍ତି। ତେଣୁ ସେ ଚାକିରିରୁ ଅବସର ନେଲା ପରେ କ'ଣ କରିବେ ସୁଜାତା ଆର୍ କାର୍ତ୍ତିକେୟନ, ପରବର୍ତ୍ତୀ ତାଙ୍କର ଭୂମିକା କ'ଣ ରହିବ? କାରଣ ଆପଣ ଦେଖନ୍ତୁ, ସୁଜାତା ଆର୍ କାର୍ତ୍ତିକେୟନ ହେଉଛନ୍ତି 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ମଧ୍ୟ, 25 ବର୍ଷ ଧରି ଓଡ଼ିଶାରେ କାମ କରିଛନ୍ତି ଏବଂ ଅନେକ ଜିଲ୍ଲାର ଜିଲ୍ଲାପାଳ ଦାୟିତ୍ୱ ନେଇଛନ୍ତି, ଏଡିଏମ୍ ଭାବରେ କାମ କରିଛନ୍ତି। ତାପରେ ଆପଣ ଜାଣିଥିବେ ମିଶନ ଶକ୍ତି ବିଭାଗ, ମିଶନ ଶକ୍ତି ଯେଉଁ ଥିଲା ଡବ୍ଲ୍ୟୁସିଡି ଡିପାର୍ଟମେଣ୍ଟର, ତାର ସର୍ବେ ସର୍ବା ଥିଲେ। ଯାହା କିଛି ନିଷ୍ପତ୍ତି ସବୁ ହେଉଥିଲା, ସୁଜାତା ଆର୍ କାର୍ତ୍ତିକେୟନ ନିଷ୍ପତ୍ତି ମଧ୍ୟ ନେଉଥିଲେ। ମହିଳାଙ୍କୁ ଋଣ ଦେବା କଥା କୁହାଯାଉ, ମହିଳାଙ୍କୁ ସ୍କୁଟି ଦେବା କଥା କୁହାଯାଉ, ସବୁକିଛି ତାର ନିଷ୍ପତ୍ତି ମଧ୍ୟ ନେଉଥିଲେ। ଏବଂ ବହୁଦିନ ଧରି ଏଇ ଯେଉଁ ମିଶନ ଶକ୍ତି ବିଭାଗର ଦାୟିତ୍ୱରେ ଥିଲେ, କାରଣ ନିର୍ବାଚନ ପୂର୍ବରୁ ତାଙ୍କର ଭୂମିକାକୁ ନେଇ ଗୋଟେ ବିବାଦ ଘେରକୁ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ବଦଳି କରାଗଲା, ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଦାୟିତ୍ୱ ଦିଆଗଲା। କିନ୍ତୁ ସେହି ସମୟରେ ଆପଣ ଜାଣିଥିବେ, ତା ପୂର୍ବରୁ ମଧ୍ୟ ସେ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଥିଲେ ଏବଂ ତାଙ୍କ ସମୟରେ ଆମେ ଦେଖିଥିଲୁ ଓଡ଼ିଶାରେ ଭାଷା ସମ୍ମିଳନୀ ଜନତା ମଇଦାନରେ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବିବାଦ ଆସିଥିଲା। ବିବାଦ ପରେ ସେ ବର୍ତ୍ତମାନ ଛୁଟିରେ ଥିଲେ, ତାପରେ ଆପ୍ରୁଭାଲ ହେଇସାରିଛି ଭିଆର୍ଏସ୍। ତେଣୁ ପାଣ୍ଡିଆନ ତାଙ୍କର ପତ୍ନୀ ତାଙ୍କ ସ୍ୱାମୀ ହେଉଛନ୍ତି ଭିକେ ପାଣ୍ଡିଆନ। ସିଏ ମଧ୍ୟ ନଭେମ୍ବର ମାସ 2023ରେ ଚାକିରିରୁ ଅବସର ନେଇଥିଲେ ଭିଆର୍ଏସ୍। ତାପରେ ବିଜେଡ଼ିରେ ପଲିଟିକ୍ସରେ ଜଏନ୍ କଲେ। ଯେତେବେଳେ ସକ୍ସେସ୍ ହେଇପାରିଲେନି, ସେତେବେଳେ ରାଜନୀତିରୁ ପାଣ୍ଡିଆନ ସନ୍ନ୍ୟାସ ନେଲେ। ଏବଂ ଏଇ ଦୁଇ ଜଣ ବ୍ୟୁରୋକ୍ରାଟ କପୁଲକୁ ନେଇ ପାୱାର କରିଡର ଅନେକ କିଛି ଚର୍ଚ୍ଚା ହୁଏ। ବେଶ କ୍ଷମତାଶାଳୀ, ପ୍ରଭାବଶାଳୀ, ଯାହା କିଛି ନିଷ୍ପତ୍ତି ନେଉଥିଲେ ଅନ୍ୟମାନେ ଏହାକୁ ଗ୍ରହଣ କରୁଥିଲେ। ସବୁଠୁ ଏକଦମ ପାୱାରଫୁଲ ଥିଲେ ଏଇ ପାଣ୍ଡିଆନ କପୁଲ ଥିଲେ କ୍ଷମତା କେନ୍ଦ୍ରରେ। ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ସରକାର ପରିବର୍ତ୍ତନ ହେଉଛି, ନିଜକୁ ଖାପ ଖୁଆଇ ପାରୁନାହାନ୍ତି, ସେତେବେଳେ ଅବସର ନେଉଛନ୍ତି। କାରଣ ଏଇ ଯେଉଁ ଆଇଏଏସ୍ ଅଧିକାରୀ ସୁଜାତା ଆର୍ କାର୍ତ୍ତିକେୟନ ଏକଦମ ନବୀନ ପଟ୍ଟନାୟକଙ୍କର ଗୁଡ୍ ବୁକ୍ରେ ଥିଲେ। ନବୀନ ପଟ୍ଟନାୟକ ତାଙ୍କ ଉପରେ ଅନେକ ଭରସା କରୁଥିଲେ ସେତେବେଳେ, ଯେତେବେଳେ ସରକାର ବିଜେଡ଼ିର ସରକାର ଥିଲା। ଆଉ ତାପରେ ପରେ ଆପଣ ଦେଖନ୍ତୁ, ମିଶନ ଶକ୍ତି ମହିଳାଙ୍କ ପାଇଁ ସେ କହୁଥିଲେ ମୁଁ ସବୁକିଛି କରିଛି, ମିଶନ ଶକ୍ତି ମହିଳାଙ୍କୁ ଏମ୍ପାୱାର୍ଡ କରିଛି, 70 ଲକ୍ଷ ମହିଳାଙ୍କୁ ମଧ୍ୟ ସଶକ୍ତ କରାଇବାର ତାଙ୍କର ଭୂମିକା ଥିବା କଥା ବିଜୁ ଜନତା ଦଳର ନେତା ସେତେବେଳେ କହୁଥିଲେ ସୁଜାତା ଆର୍ କାର୍ତ୍ତିକେୟନ। କିନ୍ତୁ ଏବେ ସ୍ୱେଚ୍ଛାକୃତ ଅବସର ନେଇସାରିଛନ୍ତି, କେନ୍ଦ୍ର ସରକାର ତାଙ୍କର ଆବେଦନ କରିସାରିଛନ୍ତି। ଆପଣ ଦେଖିଥିବେ ଯେତେବେଳେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେଉଥିଲେ, ଏତେ କମ୍ ଦିନ ଭିତରେ ପାଣ୍ଡିଆନ କେମିତି ଭିଆର୍ଏସ୍ ତାଙ୍କର ଆପ୍ରୁଭାଲ କରାଗଲା, ଯାହାକୁ ନେଇ ସେତେବେଳେ ମଧ୍ୟ ଚର୍ଚ୍ଚା ସୃଷ୍ଟି କରାଯାଉଥିଲା। ହୁଏତ ତାଙ୍କର କେନ୍ଦ୍ର ସହିତ ଭଲ ଥିଲା, ତେଣୁ ପାଣ୍ଡିଆନଙ୍କର ଆପ୍ରୁଭାଲ ହେଇଯାଇଥିଲା। କିନ୍ତୁ ଇଏ ବହୁ ଦିନ ଧରି ମଧ୍ୟ କରିଥିଲେ, ଆବେଦନ କରିଥିଲେ ଭିଆର୍ଏସ୍ ପାଇଁ, ତେଣୁ ତାଙ୍କର ଭିଆର୍ଏସ୍କୁ ମଧ୍ୟ ଆବେଦନ ଗ୍ରହଣ କରାଯାଇଛି। ଆଉ କିଛି ସମୟ ଭିତରେ ମଧ୍ୟ ତାଙ୍କର ଅଫିସିଆଲ ଅର୍ଡର ଆସିବ। କିନ୍ତୁ ବଡ଼ କଥା ଆସୁଛି ଯେ ରିଟାୟାର ତ ନେଲେ, ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଲେ ସୁଜାତା ଆର୍ କାର୍ତ୍ତିକେୟନ, ପରବର୍ତ୍ତୀ ଭୂମିକା ତାଙ୍କର କ'ଣ, କେଉଁ ଭୂମିକାରେ ଆସିବେ? ଏବଂ କିଛି ଦିନ ପୂର୍ବରୁ ଆପଣ ଶୁଣିଥିବେ ଯେଉଁ ଚର୍ଚ୍ଚା ଓଡ଼ିଶାରେ ହେଉଥିଲା ବା ଜାତୀୟ ଗଣମାଧ୍ୟମର ଅନେକ ଯେଉଁ ପୋର୍ଟାଲ ରହିଛି, ସେତେବେଳେ ଚର୍ଚ୍ଚା ହେଲା ଯେ ନବୀନ ନିବାସ ପାଣ୍ଡିଆନ ଛାଡ଼ିକି ପଳେଇବେ, ଓଡ଼ିଶା ଛାଡ଼ିକି ପଳେଇବେ ଏବଂ ବାହାରେ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରେ କାମ କରିବେ ବୋଲି ମଧ୍ୟ ସେତେବେଳେ ଚର୍ଚ୍ଚା ହେଲା। ଯଦି ଭିକେ ପାଣ୍ଡିଆନ ବାହାରକୁ ଯାଆନ୍ତି, କାମ କରନ୍ତି, ତାହେଲେ ହୁଏତ ସୁଜାତା ତାଙ୍କ ସହିତ ମଧ୍ୟ ବାହାରକୁ ଯାଇପାରନ୍ତି। ଇଏ ଗୋଟିଏ ବଡ଼ କଥା ମଧ୍ୟ ଆସୁଛି। କିନ୍ତୁ ସେତେବେଳେ ଏଇ ଆଇଏଏସ୍ ଅଧିକାରୀ ଗୋଟିଏ ନିର୍ବାଚନ ସମୟରେ ବିବାଦ ଘରକୁ ଆସିଥିଲେ, କାରଣ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧରେ ଥିଲା, ସେତେବେଳେ ଧାରାବାହିକ ଭାବେ ତାଙ୍କ ନାଁରେ ମଧ୍ୟ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆଣିଛି ଯେ ସୁଜାତା ଆର୍ କାର୍ତ୍ତିକେୟନ ଠିକ ଭାବେ ଦାୟିତ୍ୱ ନିର୍ବାହ କରୁନାହାନ୍ତି ଏବଂ ସର୍ଭିସ କୋଡର ଯାହା ନିୟମ ରହିଛି ତାହା ଠିକ ଭାବରେ ପାଳନ କରୁନାହାନ୍ତି ବୋଲି ସେତେବେଳେ ମଧ୍ୟ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆଣିଥିଲା। ନିର୍ବାଚନ କମିଶନଙ୍କ ପାଖରେ ମଧ୍ୟ ଭାରତୀୟ ଜନତା ପାର୍ଟି ସେତେବେଳେ ମଧ୍ୟ ଫେରାଦ ହେଇଛି ଲଗାତାର ଭାବେ।
କିନ୍ତୁ ଜ୍ୟୋତିପ୍ରକାଶ, ସବୁଠୁ ବଡ଼ କଥା ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ତା ଉପରେ ତ ରହିବ ସମସ୍ତଙ୍କ ନଜର।
ମୁକେଶ,
କିନ୍ତୁ କ୍ଷମତା କରିଡରରେ ଇଏ ହଲଚଲକୁ ରାଜନୈତିକ ଦୃଷ୍ଟିକୋଣରୁ କେମିତି ଦେଖାଯାଇପାରେ ଯେ ଯେତେବେଳେ ଭିକେ ପାଣ୍ଡିଆନ ପୂର୍ବରୁ ଭିଆର୍ଏସ୍ ଆବେଦନ କରୁଛନ୍ତି, ତୁରନ୍ତ ତାଙ୍କୁ ଅନୁମତି ମିଳିଯାଉଛି, ପରବର୍ତ୍ତୀ ସମୟରେ ରାଜନୀତିରେ ଯୋଗ ଦେଉଛନ୍ତି, ଅସଫଳ ହେବା ପରେ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ନେଇ ଘୋଷଣା କରୁଛନ୍ତି ଏବଂ ଯେତେବେଳେ ସରକାର ଭାଙ୍ଗୁଛି, ଦିନେ ଯେତେବେଳେ ଦବଦବା ରଖୁଥିଲେ ରାଜ୍ୟ ପ୍ରଶାସନରେ ସୁଜାତା କାର୍ତ୍ତିକେୟନ, ଆଜି ଯେତେବେଳେ ବିଜୁ ଜନତା ଦଳର ସରକାର ନାହିଁ, ସେ ସ୍ୱେଚ୍ଛାକୃତ ଭାବେ ଅବସର ମଧ୍ୟ ନେଉଛନ୍ତି। ୟାକୁ ରାଜନୈତିକ ଦୃଷ୍ଟିକୋଣରୁ କେମିତି ଦେଖାଯାଇପାରେ ଜ୍ୟୋତିପ୍ରକାଶ?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧରେ ଥିଲା, ବିରୋଧୀ ଦଳରେ ଥିଲା, ସେତେବେଳେ ଯେଉଁ କିଛି ଅଫିସରକୁ ଟାର୍ଗେଟ ଭାରତୀୟ ଜନତା ପାର୍ଟି କରୁଥିଲା, ସେ ପ୍ରଥମ ଟାର୍ଗେଟ ଥିଲେ ଭିକେ ପାଣ୍ଡିଆନ ଏବଂ 5Tର ଦାୟିତ୍ୱ ଥିବା ଭିକେ ପାଣ୍ଡିଆନକୁ ଟାର୍ଗେଟ କରାଯାଉଥିଲା, ଡିଏସ୍ କୁଟେଙ୍କୁ ଟାର୍ଗେଟ କରାଯାଉଥିଲା, ଆଶିଷ ସିଂଙ୍କୁ ଟାର୍ଗେଟ କରାଯାଉଥିଲା। ତା ସହିତ ଆପଣ ଦେଖିବେ ସୁଜାତା ଆର୍ କାର୍ତ୍ତିକେୟନକୁ ଟାର୍ଗେଟ କରାଯାଉଥିଲା ଯେ ଅନେକ ନିର୍ବାଚନ ସମୟରେ ବାଇ ଇଲେକ୍ସନ ସମୟରେ କୁହାଯାଉଥିଲା ଏମାନେ ସର୍ଭିସ ରୋଲକୁ ଭାଓଲେଟ୍ କରୁଛନ୍ତି। ଏବଂ ତାପରେ ପରେ ଆପଣ ଦେଖିବେ ସେତେବେଳେ ବିଜେପି ବାରମ୍ବାର ମଧ୍ୟ ଘନ ଘନ ପ୍ରେସମିଟ୍ କରିଛି, ଅନେକ ଅଭିଯୋଗ ଆଣିଛି, ଯଦି ରାଜନୀତି କରିବାର ଅଛି ଚାକିରି ଛାଡ଼ନ୍ତୁ ଭିକେ ପାଣ୍ଡିଆନ। ତାପରେ 2023 ନଭେମ୍ବର ମାସରେ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିଲେ 2023 ଅକ୍ଟୋବର ମାସରେ ଏବଂ ଅତର୍କିତ ଭାବେ ଚାକିରିରୁ ଅବସର ନେଲେ। ତାପରେ ବିଜୁ ଜନତା ଦଳରେ ମଧ୍ୟ ଜଏନ୍ କଲେ। ତାପରେ ଯେତେବେଳେ ପାଣ୍ଡିଆନ ବିଜେଡିର ଜଏନ୍ କଲା ପରେ ପରେ 2024 ନିର୍ବାଚନ ପାଖେଇ ଆସିଲା ଏବଂ ନିର୍ବାଚନ ପ୍ରୋସେସ ଆରମ୍ଭ ହୋଇଗଲା, ସେହି ସମୟରେ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ମଧ୍ୟ ସନ୍ଦେହ ଚକ୍ଷୁରେ ଭାରତୀୟ ଜନତା ପାର୍ଟି ଦେଖିଥିଲା ଯେ ସୁଜାତା ଆର୍ କାର୍ତ୍ତିକେୟନ ମିଶନ ଶକ୍ତି ମହିଳାଙ୍କୁ ଭୋଟ ବ୍ୟାଙ୍କ ପାଇଁ କାମ କରୁ ପ୍ରଭାବିତ କରୁଛନ୍ତି, ବିଜେଡିର ମହିଳା ଭୋଟ ବଢ଼ାଇବା ପାଇଁ କାମ କରୁଛନ୍ତି, ତାଙ୍କର ଚାକିରିକୁ ଠିକ୍ ଭାବରେ ନିର୍ବାହ କରୁନାହାନ୍ତି, ସର୍ଭିସ ରୁଲକୁ ଭାଓଲେଟ୍ କରୁଛନ୍ତି। ଏଭଳି ପୁଳା ପୁଳା ଅଭିଯୋଗ ଆଣିଥିଲା, ଇଲେକ୍ସନ କମିଶନଙ୍କ ପାଖରେ ଫେରାଦ ହେଇଥିଲା ଏବଂ ତା ସହିତ ମଧ୍ୟ ଏ ସଂକ୍ରାନ୍ତ ଲିଖିତ ଅଭିଯୋଗ କରୁଥିଲା ଭାରତୀୟ ଜନତା ପାର୍ଟି। ତାପରେ ଆପଣ ଦେଖିଥିବେ, ଇଲେକ୍ସନ କମିଶନଙ୍କର ଛାଟ ବାଜିଲା, ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ମିଶନ ଶକ୍ତି ବିଭାଗରୁ କାଢ଼ି ଦିଆଗଲା। କାରଣ ମିଶନ ଶକ୍ତି ବିଭାଗର ଯେହେତୁ ସେ ବହୁ ଦିନ ଧରି କାମ କରୁଥିଲେ, ତାଙ୍କ ପାଇଁ ମିଶନ ଶକ୍ତି ଏକ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ମଧ୍ୟ ହେଇଥିଲା ସୁଜାତା ଆର୍ କାର୍ତ୍ତିକେୟନଙ୍କ ପାଇଁ। ତାଙ୍କର କେମିତି ଭାବମୂର୍ତ୍ତି ବଢିବ, ତାଙ୍କର ଇମେଜ କେମିତି ବଢିବ, ସେ ନେଇ ମଧ୍ୟ ଅଫିସରମାନେ କାମ କରୁଥିଲେ ଏବଂ ଗୋଟେ ବଡ଼ ପ୍ରୋଜେକ୍ଟ କରାଯାଉଥିଲା।
ନିହାତି ଭାବରେ ବେଶ ଦବଦବା ମଧ୍ୟ ରଖୁଥିଲେ ସେ ସମୟରେ। ଜ୍ୟୋତି ପ୍ରକାଶ, ଆପଣ ଯୋଡ଼ି ହେଇକି ଥାନ୍ତୁ, ଫେରୁଛି ଆପଣଙ୍କ ପାଖକୁ। ଏହାର ଭିତରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ବଡ଼ ଖବର ମଧ୍ୟ ଯାହା ଚର୍ଚ୍ଚା କରାଯାଉଛି। ମୁଁ ଆପଣଙ୍କଠୁ ସାର୍ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ରାଜ୍ୟ ପ୍ରଶାସନରେ ଗୋଟେ ଦବଦବା ଜାହିର କରୁଥିଲେ ସୁଜାତା କାର୍ତ୍ତିକେୟନ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ଭାଙ୍ଗୁଛି ଏବଂ ଛୁଟି ପ୍ରଥମେ ଯାଇଥିଲେ, ତା ପରବର୍ତ୍ତୀ ସମୟରେ ପୁଣି ଥରେ ଛୁଟି ପାଇଁ ଆବେଦନ କରୁଛନ୍ତି, ଛୁଟିକୁ ଅଗ୍ରାହ୍ୟ କରାଯାଉଛି ଏବଂ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ଆକୁ ଆପଣ କେମିତି ଦେଖନ୍ତି ସାର୍?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ସାର୍?
ହଁ, ନିଶ୍ଚିତ ଭାବରେ ଆମେ ହଁ।
ହଁ, କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସୁଛି, ସୁଜାତା କାର୍ତ୍ତିକେୟନ ତାଙ୍କର ଭିଆରଏସ୍ ପାଇଁ ଆପ୍ଲାଏ କରିଥିଲେ ଏବଂ କେନ୍ଦ୍ର ପର୍ସନାଲ ଯୋଉ ଡିପାର୍ଟମେଣ୍ଟ ଅଫ ପର୍ସନାଲ ଟ୍ରେନିଂ ତାକୁ ଗ୍ରହଣ କରି ନେଇଛି। ତ ଗୋଟେ କଥା ଆମେ କହିପାରିବା ଯେ ଗତ ବର୍ଷ ଆପଣଙ୍କର ଗତ ବର୍ଷେ 2 ବର୍ଷ ତଳେ ଆପଣଙ୍କର ଭି କେ କାର୍ତ୍ତିକେୟନ ସେ ତାଙ୍କର ଭିଆରଏସ୍ ନେଇଥିଲେ ଏବଂ ସିଧାସଳଖ ରାଜନୀତିରେ ଲମ୍ଫ ପ୍ରଦାନ କରିଥିଲେ। ତାପରେ ଆମେ ଦେଖିବା, ତାଙ୍କର ଯେତେବେଳେ ସେ ଭିଆରଏସ୍ ନେଲା ପରେ ତାଙ୍କର ସ୍ତ୍ରୀ ସରକାରୀ ଚାକିରିରେ ଥିଲେ, ମିଶନ ଶକ୍ତି ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ, ତା ଛଡା ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମଧ୍ୟ ସେକ୍ରେଟାରୀ ଥିଲେ। ତ ନିର୍ବାଚନ ପୂର୍ବରୁ ତାଙ୍କର କାର୍ଯ୍ୟକଳାପ ଏମିତି ଥିଲା, ଲାଗୁଥିଲା ଯେ ସରକାରୀ କାର୍ଯ୍ୟ ବ୍ୟତୀତ ସିଏ କିଛି ରାଜନୈତିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଛନ୍ତି ବା ତାଙ୍କର ସେଥିପ୍ରତି ରୁଚି ରହିଛି ଏବଂ ତାଙ୍କର କାର୍ଯ୍ୟକଳାପ ସେଇଭଳି ପ୍ରତୀୟମାନ ହେଉଥିଲା ବୋଲି ସେତେବେଳେ ନିର୍ବାଚନ କମିଶନ ପାଖରେ ତତ୍କାଳୀନ ବିରୋଧୀ ଦଳ ତଥା ବର୍ତ୍ତମାନ ଶାସକ ଦଳ ଭାରତୀୟ ଜନତା ପାର୍ଟି ସେତେବେଳେ କମ୍ପ୍ଲେନ କରିଥିଲା ଏବଂ ଯାହାଫଳରେ ସେତେବେଳେ ନିର୍ବାଚନ କମିଶନଙ୍କର ଛାଟ ମଧ୍ୟ ତାଙ୍କ ଉପରେ ପଡିଥିଲା। ଏବଂ ଆମେ ସେତେବେଳେ ଦେଖିଲେ ଯେ ମିଶନ ଶକ୍ତି ମା ମାନଙ୍କର ଯୋଉ ବଡ ସମ୍ମିଳନୀ ହଉଥିଲା, ସେଠି ସେ ସିଧାସଳଖ ଯୋଉଭଳି ନିଜକୁ ପୋଜିସନିଂ କରୁଥିଲେ ବା ପ୍ରେଜେଣ୍ଟ କରୁଥିଲେ, ଲାଗୁଥିଲା ଯେ ବୋଧହୁଏ ଏ କାର୍ଯ୍ୟକ୍ରମ ସରକାରଙ୍କୁ ସୁହାଇବା ପାଇଁ ଅଭିପ୍ରେତ ଏବଂ ସେତେବେଳେ ଏ ନେଇକରି ତୀବ୍ର ପ୍ରତିବାଦ କରିଥିଲା ଭାରତୀୟ ଜନତା ପାର୍ଟି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ଯେ ଯେତେବେଳେ ବିଜୁ ଜନତା ଦଳ ହାରିଗଲା, ତାପରେ ଆପଣ ସୁଜାତା କାର୍ତ୍ତିକେୟନ ଛୁଟିରେ ଚାଲି ଯାଇଥିଲେ ଏବଂ ବାରମ୍ବାର ଛୁଟି ଆପ୍ଲାଏ କରୁଥିଲେ, କିନ୍ତୁ ଶେଷରେ ସରକାର ତାଙ୍କର ଛୁଟି ଆବେଦନକୁ ନାମଞ୍ଜୁର କରିଥିଲେ ଏବଂ ତାଙ୍କୁ ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ବା ସ୍ୱତନ୍ତ୍ର ସଚିବ ଭାବରେ ନିଯୁକ୍ତି କରିଥିଲେ। ଏବଂ ସେତେବେଳେ କୁହାଗଲା, ଯେହେତୁ ଫାଇନାନ୍ସ ଡିପାର୍ଟମେଣ୍ଟ ସିଧାସଳଖ ବା ପ୍ରତ୍ୟକ୍ଷ ସମ୍ପର୍କ ନାହିଁ ଜନସାଧାରଣଙ୍କ ସହିତ, ସେଇଥିପାଇଁ ତାଙ୍କୁ ଗୋଟେ ପ୍ରକାର ପନିଶମେଣ୍ଟ ପୋଷ୍ଟିଂ କରାଯାଇଛି। ତ ଏଇଭଳି ଗୋଟେ ଅବଧାରଣା ସୃଷ୍ଟି ହେଲା ଏବଂ ଏଇଟା ମଧ୍ୟ ନିଶ୍ଚିତ ଯେ ଫାଇନାନ୍ସ ଡିପାର୍ଟମେଣ୍ଟର ସିଧାସଳଖ ସାଧାରଣ ଜନତାଙ୍କ ସହିତ କିଛି ସମ୍ପର୍କ ନାହିଁ। ଏବଂ ଆଉ ଗୋଟେ କଥା ଦେଖାଗଲା ଯେ ସରକାର ପରିବର୍ତ୍ତନ ହେଲା ପରେ ସେତେବେଳେ ଯୋଉ ପଦାଧିକାରୀ ମାନେ, ବିଶେଷ କରି ଆଇଏଏସ୍ ଅଫିସର ମାନେ ନିର୍ବିବାଦୀୟ ଥିଲେ, ଯୋଉମାନେ ନିରପେକ୍ଷ ଥିଲେ, ସେମାନଙ୍କୁ ଗୁରୁଦାୟିତ୍ୱ ମିଳିଲା। ଏବଂ ବିଜୁ ଜନତା ଦଳ ସରକାର ସମୟରେ କିଛି ଆଇଏଏସ୍ ଅଧିକାରୀ, ସେ ଆପଣଙ୍କର ଭି କେ ପାଣ୍ଡିଆନ ହୁଅନ୍ତୁ ବା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ, ଅନ୍ୟମାନଙ୍କ ନାଁ ନେବା ସମ୍ଭବ ଠିକ ହେବ ନାହିଁ ବର୍ତ୍ତମାନ ପରିସ୍ଥିତିରେ, ତ ସେମାନେ ତାଙ୍କର ସରକାରୀ କାର୍ଯ୍ୟ ଛାଡିକିରି ସତେ ଯେମିତି ବିଜୁ ଜନତା ଦଳର କର୍ମକର୍ତ୍ତା ଭଳିଆ ସେମାନଙ୍କର ବ୍ୟବହାର ରହିଲା। ଏବଂ ସେମାନଙ୍କୁ ବର୍ତ୍ତମାନ ଟିକେ ନୂଆ ସରକାରରେ ସେମାନଙ୍କୁ ଆମେ କହିପାରିବା ଅପେକ୍ଷାକୃତ ଯୋଉଟା କମ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି ଏବଂ ଯୋଉମାନେ ପ୍ରକୃତ କର୍ମଠା ଥିଲେ, ଯୋଉମାନେ ପ୍ରକୃତ ନିରପେକ୍ଷ ଥିଲେ, ସେମାନଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ତ ଏଇଭଳିଆ ଗୋଟେ ଇକୋ ସିଷ୍ଟମରେ ସୁଜାତା କାର୍ତ୍ତିକେୟନ ଯେ ଗୋଟେ ମାନସିକ ସ୍ଥିରତା ନେଇ କାମ କରିପାରିବେ, ବୋଧହୁଏ ଏଇଟାକୁ ସେ ଅନୁଭବ କରିପାରି ନାହାନ୍ତି। ତେଣୁ ସେ ଭିଆରଏସ୍ ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଭିଆରଏସ୍ ମଞ୍ଜୁର ହେଇଛି। ତାଙ୍କର ଭିଆରଏସ୍ ରେ ସେ ଅନ୍ୟ କିଛି ଭିଆରଏସ୍ ଲେଟରରେ ସେ ଅନ୍ୟ କିଛି କାରଣ ଦର୍ଶାଇ ଦେଇପାରନ୍ତି, କିନ୍ତୁ ସତ କଥା ହେଇଗଲା, ସଚିବାଳୟ ଏବଂ ବିଧାନସଭା ଭିତରେ ଯୋଉ ଇକୋ ସିଷ୍ଟମ ରହିଛି, ସେ ଇକୋ ସିଷ୍ଟମରେ ସେ ନିଜକୁ ଖାପ ଖୁଆଇ ବର୍ତ୍ତମାନ କାମ କରିବା ବହୁତ କଷ୍ଟକର ହେଇପଡିବ। କାରଣ ତାଙ୍କର ସ୍ୱାମୀ ଭି କେ ପାଣ୍ଡିଆନ ଏବଂ ତାଙ୍କର ଯାହା ଆଚାର ବ୍ୟବହାର ରହିଥିଲା, ବର୍ତ୍ତମାନ ସେ ରାସ୍ତାରେ ଚାଲିଗଲେ ବି ଲୋକ ସେମାନଙ୍କୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ତ ଏ ଇକୋ ସିଷ୍ଟମରୁ ନିଜକୁ ହଟକେଇ ରଖିବା ପାଇଁ, ନିଜକୁ ଦୂରେଇ ରଖିବା ପାଇଁ
କିନ୍ତୁ ସାର୍, ଆଉ ଗୋଟେ ବଡ଼ କଥା ଯେ 2024 ସାଧାରଣ ନିର୍ବାଚନ ପୂର୍ବର ବର୍ଷେ ପୂର୍ବରୁ ପ୍ରତିଦିନ କ୍ୟାମେରା ସାମ୍ନାକୁ ଆସୁଥିବା ଭିକେ ପାଣ୍ଡିଆନ ନିର୍ବାଚନରେ ବିଜେଡି ହାରିବା ପରଠାରୁ ଆଜି ପର୍ଯ୍ୟନ୍ତ କ୍ୟାମେରା ସାମ୍ନାକୁ ଆସିନାହାନ୍ତି ଏବଂ ଏପଟେ ସ୍ୱେଚ୍ଛାକୃତ ଅବସର ଯେତେବେଳେ ନେଉଛନ୍ତି ସୁଜାତା କାର୍ତ୍ତିକେୟନ, ଏହି ବ୍ୟୁରୋକ୍ରାଟ କପୁଲଙ୍କର ଆଗାମୀ ଆଭିମୁଖ୍ୟ କ'ଣ ରହିପାରେ?
ଦେଖନ୍ତୁ, ବ୍ୟୁରୋକ୍ରାଟ୍ସ ମାନଙ୍କର ସବୁବେଳେ ସିଏ ଆପଣଙ୍କର ଶାସନରେ ଥାଆନ୍ତୁ, ମାନେ ତାଙ୍କ ଚାକିରିରେ ଥାଆନ୍ତୁ ବା ଚାକିରି ନଥାନ୍ତୁ, ସେମାନଙ୍କ ପାଇଁ ଅନେକ ଗୁଡିଏ ନିଯୁକ୍ତିର ସୁଯୋଗ ଓପନ ଥାଏ। ଯେମିତି ସେ ବିଭିନ୍ନ ଫାଇନାନ୍ସିଆଲ ଯୋଉ ରହିଛି କନସଲଟାନ୍ସି ଫାର୍ମ ଗୁଡାକ ରହିଛି, ଯୋଉ ଅର୍ଥନୈତିକ ପରାମର୍ଶଦାତା ସଂସ୍ଥା ଅଛି, ସେଠି ସେମାନେ ତାର କନସଲଟାଣ୍ଟ ହିସାବରେ କାମ କରିପାରିବେ। INGO, international non government ଅର୍ଗାନାଇଜେସନରେ ସେଠି ମଧ୍ୟ ସେମାନେ କାର୍ଯ୍ୟ କରିପାରିବେ, ମୋଟା ଅଙ୍କର ଦରମାରେ କାର୍ଯ୍ୟ କରିପାରିବେ। ତା ଛଡା ବଡ ବଡ କମ୍ପାନୀର ଫାର୍ମ ଯୋଉଟା ରହିଛି, ଆପଣ ଶିଳ୍ପ କମ୍ପାନୀ ହଉ ବା ଅନ୍ୟାନ୍ୟ ବ୍ୟବସାୟିକ ସଂସ୍ଥା ହଉ, ସେଠି ମଧ୍ୟ ଉଚ୍ଚ ପଦବୀରେ ସେମାନେ ଚାକିରି କରିପାରିବେ। ଆଜ ମ୍ୟାନେଜିଂ ଡିରେକ୍ଟର ଅର ତାଙ୍କର ଆଡଭାଇଜର ହିସାବରେ ସେମାନେ କାମ କରିପାରିବେ ମୋଟା ଅଙ୍କରେ। ଏବଂ ଏମିତି ବି ଦେଖାଯାଏ ଯେ ଚାକିରି ଜୀବନରେ ସେମାନେ ଯାହାକୁ ସେମାନେ ଟିକେ ଅନୁଗ୍ରହ ଦେଖେଇଥାନ୍ତି, ସେଠି ଯାଇକିରି ମଧ୍ୟ ସେମାନଙ୍କର ଗୋଟେ ପ୍ରକାର ଆମେ କହିପାରିବା ରିହାବିଲିଟେଟ ସେଠି ବି ହେଇଥାନ୍ତି। ତ ସେମାନଙ୍କ ଆଗରେ ବହୁତ ଅପରଚୁନିଟି ଅଛି, ସେମାନେ ସେ ଅପରଚୁନିଟି ଗୁଡାକୁ ସେମାନେ ତାର ଉପଯୋଗ କରିପାରନ୍ତି। ନହେଲେ ଏମିତି ବି ସେମାନେ ତାଙ୍କର ଯାହା ପେନସନ ପାଇଲେ ସେଥିରେ ଆରାମରେ ରହିବେ। କିନ୍ତୁ ଲାଗୁନାହିଁ ଆପଣଙ୍କର ଭି କେ ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଭଳି ଆଇଏଏସ୍ କପୁଲ, ଯୋଉମାନେ ତାଙ୍କର ଆମେ କହିପାରିବା ତାଙ୍କର ଚାକିରି ସମୟରେ ଯୋଉମାନେ ଏତେ ବଡ ରିସ୍କ ନେଇଥିଲେ ନିଜକୁ ବିଜୁ ଜନତା ଦଳର କର୍ମଚାରୀ ଭଳି ବା ବିଜୁ ଜନତା ଦଳର ସକ୍ରିୟ ସମର୍ଥକ ଭାବରେ ଉପସ୍ଥାପିତ କରିବା ପାଇଁ, ସେମାନେ ଚୁପ୍ ହେଇ ବସିବେ? ନିଶ୍ଚିତ ଭାବରେ ରାଜନୀତି କ୍ଷେତ୍ର ହଉ ବା ପେଶାଗତ ବା ବୃତ୍ତିଗତ ଜୀବନରେ ସେମାନେ ନିଶ୍ଚିତ ରହିବେ।
ଏ ସ୍ୱାମୀଙ୍କ ରାସ୍ତାରେ ସୁଜାତା କାର୍ତ୍ତିକେୟନ ଆଉ ଯିବେନି ତ? ଯେମିତି ଅବସର, ସ୍ୱେଚ୍ଛାକୃତ ଅବସର ପରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଭିକେ ପାଣ୍ଡିଆନ, ରାଜନୀତିରେ ଯୋଗ ଦେବାର ସେମିତି କିଛି ଚାନ୍ସେସ୍ ଥାଇପାରେ କି?
ଦେଖନ୍ତୁ, ମଣିଷର ପ୍ରତି ମୁହୂର୍ତ୍ତରେ ତାଙ୍କର ମିଶନ ଭିଜନ ସେମାନେ ଚେଞ୍ଜ କରିଥାନ୍ତି ସମୟ ପରିସ୍ଥିତି ଅନୁଯାୟୀ, ସମୟ ଅନୁଯାୟୀ। ତ ଯେମିତି ବର୍ତ୍ତମାନ ଆମେ ଦେଖୁଛେ, ଭି କେ ପାଣ୍ଡିଆନ ସନ୍ନ୍ୟାସ ଘୋଷଣା କଲେ, କିନ୍ତୁ ଯାହା ସେ ବିଜୁ ଜନତା ଦଳର ଅନେକ ନେତା ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି, ଇଭେନ ସିଧାସଳଖ ବି କହିଛନ୍ତି ଯେ ଏବେ ବି ସେ ନବୀନ ନିବାସ ସହିତ, ନବୀନଙ୍କ ସହିତ ତାଙ୍କର ଅନ୍ତରଙ୍ଗତା, ଘନିଷ୍ଠତା ରହିଛି ଏବଂ ପ୍ରତ୍ୟେକ କଥା ବିଜୁ ଜନତା ଦଳ ତାଙ୍କ ଇଙ୍ଗିତରେ ହିଁ କାର୍ଯ୍ୟକାରୀ କରାଯାଉଛି। ତ ଯେହେତୁ ଆମେ ପାଖାପାଖି 12-13 ବର୍ଷ ସେ ସିଧାସଳଖ ବିଜୁ ଜନତା ଦଳ ରାଜନୀତିକୁ ନିୟନ୍ତ୍ରଣ କରୁଥିଲେ, ତ ସେଠି ଏତେ ସହଜରେ ବିଜୁ ଜନତା ସହିତ ତାଙ୍କର ସମ୍ପର୍କ ଛିନ୍ନ ହେଇଯିବ, ସେ ବିଜୁ ଜନତା ଦଳକୁ ନିଜକୁ ଦୂରେଇ ନେବେ, ଏ କଥା କେବେ ବିଶ୍ୱାସ କରାଯାଇପାରେ ନାହିଁ। କାରଣ ବିଗତ 12-13 ବର୍ଷର ରାଜନୀତିକି ଆମେ ଯଦି ଦେଖିବା, ତ ପାଣ୍ଡିଆନ ଆପଣଙ୍କର ଏକ ଇଣ୍ଟିଗ୍ରାଲ ପାର୍ଟ, ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିଛନ୍ତି ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ, ନବୀନ ନିବାସ ସହିତ ତାଙ୍କର ଘନିଷ୍ଠତା ଥିଲା, ରହିଛି, ରହିବ ମଧ୍ୟ। ଏବଂ ଯାହା ଗତକାଲିର ଖବର ଆପଣ ଦେଖିବେ ଯେ ଏଠି ଯଦି ସେମାନେ ଏକାଠି ଦେଖାଯାଉନାହାନ୍ତି, ବାହାର ଏୟାରପୋର୍ଟରେ ମଧ୍ୟ ଲୋକ ସେମାନଙ୍କୁ ଦେଖୁଛନ୍ତି।
ଏକ୍ଜାକ୍ଟଲି, କିନ୍ତୁ କଣ ଆଭିମୁଖ୍ୟ ରହିବ ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା ମଧ୍ୟ କରୁଥିଲେ। ଭିଆରଏସ୍ ନେଇଛନ୍ତି ସୁଜାତା କାର୍ତ୍ତିକେୟନ, କିଛି ଦିନ ତଳେ ଭିଆରଏସ୍ ପାଇଁ ମଧ୍ୟ ଆବେଦନ କରିଥିଲେ ଏବଂ ସୁଜାତାଙ୍କ ଆବେଦନକୁ କେନ୍ଦ୍ର ସରକାର ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଏ ସମ୍ପର୍କରେ କ୍ରମାଗତ ଆଲୋଚନା କରୁଛନ୍ତି। ଜ୍ୟୋତିପ୍ରକାଶ, ଅକ୍ଷୟ ସାର୍ଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ କ'ଣ ହେଇପାରେ ପରବର୍ତ୍ତୀ ଆଭିମୁଖ୍ୟ ଏ ବ୍ୟୁରୋକ୍ରାଟ କପୁଲଙ୍କର, ଯେମିତି ପାଣ୍ଡିଆନ ମଧ୍ୟ ନିର୍ବାଚନ ପରାଜୟ ପରଠୁ ଆଉ କ୍ୟାମେରା ସାମ୍ନାକୁ ଆସିନାହାନ୍ତି ଏବଂ ସ୍ୱେଚ୍ଛାକୃତ ଅବସର ଯେତେବେଳେ ସୁଜାତା କାର୍ତ୍ତିକେୟନ ନେଉଛନ୍ତି, ଯେ ସ୍ୱାମୀଙ୍କ ପଥରେ ଆଉ ଯିବେନି ତ, ରାଜନୀତିରେ ପାଦ ଦେବେ କି ସୁଜାତା କାର୍ତ୍ତିକେୟନ, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରିବା ସ୍ୱାଭାବିକ।
ମୁକେଶ, ଆପଣ ଦେଖନ୍ତୁ, ଏଇ ଚର୍ଚ୍ଚିତ ବ୍ୟୁରୋକ୍ରାଟଙ୍କର ଆପଣ ଦେଖିବେ ତାଙ୍କର ଚାକିରି ଜୀବନ ଅନ୍ତ ଘଟିଛି ଆଉ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଏବଂ ଚର୍ଚ୍ଚା ହେଉଛି ଏହାପରେ କେଉଁ ଭୂମିକାରେ ଆସିବେ ସୁଜାତା ଆର୍ କାର୍ତ୍ତିକେୟନ ଏବଂ ଅନେକ କିଛି ଚର୍ଚ୍ଚା ହେଉଛି। ଆପଣ ସୋସିଆଲ ମିଡ଼ିଆରେ କିଛି ଦିନ ପୂର୍ବରୁ ଦେଖୁଥିବେ ବିଜେଡ଼ି ସୋସିଆଲ ମିଡ଼ିଆରେ ଯେ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳ ଜଏନ୍ କରିବେ କି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ସେମିତି କିଛି ନାହିଁ, ସେ ପଲିଟିକ୍ସ ମଧ୍ୟ ଆସୁନାହାନ୍ତି କନଫର୍ମ।
ଏବଂ ବୋଧହୁଏ ଯେଉଁ କଥା ଆପଣ ଶୁଣୁଥିଲେ କିଛି ଦିନ ପୂର୍ବରୁ ଯେ ଭିକେ ପାଣ୍ଡିଆନ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରେ କାମ କରିପାରନ୍ତି, ଯେଉଁ ପୂର୍ବରୁ କିଛି ଦିନ ଚର୍ଚ୍ଚା ହେଉଥିଲା, ବୋଧହୁଏ ସ୍ୱାମୀଙ୍କ ସହିତ ରହିପାରନ୍ତି, ଯାଇକି କାମ କରିପାରନ୍ତି ଅର୍ଗାନାଇଜେସନରେ। କିନ୍ତୁ ସୁଜାତାଙ୍କ ତରଫରୁ ଏନେଇ କୌଣସି ମଧ୍ୟ ରିଆକ୍ସନ ରଖାଯାଇ ନାହିଁ। କିନ୍ତୁ ଆପଣ ଜାଣିଥିବେ, ଯେତେବେଳେ 6 ମାସ ଛୁଟି ନେବା ପରେ ନଭେମ୍ବର 27ରେ ସୁଜାତା ଆର୍ କାର୍ତିକେୟନ ଜଏନ୍ କରିଥିଲେ ଏବଂ ଅର୍ଥ ବିଭାଗର ସ୍ପେଶାଲ ସେକ୍ରେଟାରୀ ହିସାବରେ, ତାପରେ ସେ ବିଭାଗକୁ ଏତେଟା ଆସିନାହାନ୍ତି, କାରଣ ନୂଆ ସରକାର, ସିଏ ନୂଆ ସରକାର ସହିତ ମଧ୍ୟ ଖାପ ଖୁଆଇ ପାରୁନଥିଲେ। କାରଣ ଏକଦା ଯେତେବେଳେ କ୍ଷମତାଶାଳୀ ଥିଲେ ନବୀନ ସରକାରଙ୍କ ସମୟରେ ଏବଂ ମିଶନ ଶକ୍ତିର ଡାଇରେକ୍ଟରରୁ ଆସିଥିଲେ, ମିଶନ ଶକ୍ତିର ସଚିବ ହେଇଥିଲେ, ପ୍ରଶାସନିକ ସ୍ତରରେ ଗୋଟେ ଜଣେ ସର୍ବସର୍ବା ଥିଲେ, ମୋଷ୍ଟ ପାୱାରଫୁଲ ଅଫିସର ଥିଲେ। ତେଣୁ ତାଙ୍କୁ ଯେତେବେଳେ ଡିମୋଲିଶ କରାଗଲା ଏବଂ ତାଙ୍କୁ ଗୋଟେ ଗୁରୁତ୍ୱହୀନ ବିଭାଗକୁ ଯେତେବେଳେ ଅଣାଗଲା, ହୁଏତ ସେ ନିଜକୁ ଖାପ ଖୁଆଇ ପାରିଲେ।
ନିହାତି ଭାବରେ ଖାପ ଖୁଆଇ ପାରି ନଥାଇ ପାରନ୍ତି ଏବଂ ତା ସହିତ ଯେତେବେଳେ ଛୁଟିକୁ ମଧ୍ୟ ଅଗ୍ରାହ୍ୟ କରାଗଲା ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଭିଆରଏସ୍ ପାଇଁ ଆବେଦନ କରିଥିଲେ, ଯାହାକୁ ମଧ୍ୟ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ସମୟରେ କୋଉ ଭୂମିକାରେ ନଜର ଆସିବେ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସୂଚନା ପାଇଁ।